ଆରେ ମୁନା ଭାଇ ଆଇଲାଣି ରେ
ଗାଡ଼ି କାଚ ସେପଟେ ପୁଅର ମୃତଦେହ, କାଚ ଏପଟରୁ ମା ଡାକୁଛି, ଧନରେ କୁଆଡ଼େ ଚାଲିଗଲୁ? ଭେଣ୍ଡିଆ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ମାଆ। କଅଁଳ ସ୍ବରରେ ଡାକୁଛି ମାଆ, ଧନରେ ତୁ କୁଆଡ଼େ ଛାଡ଼ି ଚାଲିଗଲୁ? ପୁଅର ମୃତ୍ୟୁ କେମିତି ହେଲା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବା ସ୍ବାଭାବିକ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଖୋଜାପଲ୍ଲ ଗାଁର ସନାତନ ଗୌଡ଼ଙ୍କ ମୃତଦେହ ଉଦ୍ଧାର ପରେ ସ୍ଥାନୀୟ ଲୋକେ ବି ଦ୍ବନ୍ଦରେ ଅଛନ୍ତି କି ତାଙ୍କର ମୃତ୍ୟୁ କେମିତି ହେଲା। ସନାତନଙ୍କ ସାଙ୍ଗ ଆକାଶ ପଡ଼ୋଶୀ ଗାଁର ଜନୈକା ଯୁବତୀଙ୍କୁ ଧରି ଆକାଶର ଭାଇ ଫେରାର ମାରିବା ସମୟରେ ସାଙ୍ଗର ଭାଇକୁ ସାହାଯ୍ୟ କରିବେ ବୋଲି ଆକାଶ ଏବଂ ସନାତନ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କୁ ବହୁ ବୁଝାସୁଝା ପରେ ଉଭୟ ଝିଅ ଓ ପୁଅ କଥା ଶୁଣିନଥିଲେ। ପରେ ଆକାଶ ନିଜ ଭାଇ ଏବଂ ଜନୈକ ଯୁବତୀଙ୍କୁ ବାଇକ୍ ଯୋଗେ ସ୍ଥାନୀୟ ନାରାୟଣୀ ଛକରେ ଛାଡ଼ି ଖୋଜାଖୋଜି କରିଥିଲେ। ଶେଷରେ ଜଣାପଡ଼ିଲା କି ନାରାୟଣୀ ଛକରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଛକରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କର ମୃତ୍ୟୁ କିପରି ହେଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଇଏ ହେଉଛି ପୁଅର ମୃତଦେହ ଉଦ୍ଧାର ପରେ ଜଣେ ମା'ର ଅବସ୍ଥା। ଚିତ୍କାର କରି କାନ୍ଦୁଛି, ପୁଣି ସ୍ନେହବୋଳା ସ୍ୱରରେ ପୁଅକୁ ଡାକୁଛି, ହେଲେ ଚିରନିଦ୍ରାରେ ଶୋଇପଡ଼ିଛି ପୁଅ ସନାତନ। ପୁଅ ଉପରେ ବାପା ମା କେତେ ଆଶା ଭରସା କରିଥିଲେ, କିନ୍ତୁ କ୍ଷଣକରେ ସବୁ ଶେଷ ହୋଇଗଲା। ବୁଢ଼ୀ ମାଟି ପିଟିଛାଟି ହୋଇ କାନ୍ଦୁଛି ଆଉ କହୁଛି, ମୋତେ ଛାଡ଼ିଦିଅ, ମୋ ଧନ କୁଆଡ଼େ ଚାଲିଗଲା।
ଆମେ ଦୁଇ ଜଣ ଯାଇଥିଲୁ। ସେ କହିଲା କି ମୁଁ ଯଦି ନ ନେଇଲେ ମରିଛି। ତାପରେ ମମିକି ହାତ ଉଠେଇଦେଲା, ମମିକି ହାତ ଉଠେଇଦେଲା। ମମି କହିଲା ଯା, ଯେଉଁଠୁ ତା ମୃତଦେହ ମିଳିଲା ମୁଁ ତାକୁ ସେଇଠିକୁ କହିଲି, ମୁଁ କହିଲି ତୁ କୈଳାସକୁ ଯାହା ଚାଲିଚାଲି, ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆସିବି, ନହେଲେ ତୁ ଯା, ମୁଁ ଯାଉଛି। କହିଲା ନାଇଁ, ମୁଁ ଖେଳ ଦେଖୁଛି, ତୁ ଯା ଆଉ ଯାଇକିରି ଆସେ। ମୁଁ କହିଲି ହଉ। ମୁଁ ଗଲି, ନାରାୟଣରେ ଛାଡ଼ିକି ଆସିଲି। ଆସିଲା ଆସୁ ତାକୁ ଆଉ ପାଇଲିନି।
ସାଙ୍ଗର ଭାଇକୁ ସହଯୋଗ କରିବାକୁ ଯାଇ ଆଉ ଜଣେ ସାଙ୍ଗର ଜୀବନ ଚାଲିଗଲା। ଯଦିଓ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ କିଏ ହତ୍ୟା କରିଛି ନା ଦୁର୍ଘଟଣାରେ ତାଙ୍କର ଜୀବନ ଯାଇଛି, ଯାହାକୁ ନେଇ ଏବେ ବି ସନ୍ଦେହରେ ପରିବାର ଲୋକେ। ଖଲ୍ଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।